ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା କେବଳ ତାଙ୍କୁ ହିଁ ଜଣା। ମହାପ୍ରଭୁଙ୍କର ବିନା ଇଶାରାରେ ଏ ଦୁନିଆରେ ଗୋଟିଏ ପତ୍ର ମଧ୍ୟ ହଲି ନଥାଏ। କାଳିଆ ସାଆନ୍ତଙ୍କର ମନ ଯେତେ ବଡ଼, ତାଙ୍କ ରତ୍ନଭଣ୍ଡାର ରହସ୍ୟ ମଧ୍ୟ ତାଠାରୁ ବଡ଼। ସମୟ ସମୟ ଧରି ରତ୍ନଭଣ୍ଡାର ଖୋଲିବା ପାଇଁ ଅନେକ ଲୋକଙ୍କର ଅନେକ ଦାବି ଚାଲି ଆସିଛି। କିନ୍ତୁ କେବେ ରତ୍ନଭଣ୍ଡାର ଖୋଲିବାକୁ ଯାଇ ତାର ଚାବି ହଜିଯାଇଛି ତ କେବେ ତାର ପ୍ଲାନ୍ ମଧ୍ୟ ଚେଞ୍ଜ ହୋଇଯାଇଛି। ପ୍ରକୃତରେ ରତ୍ନଭଣ୍ଡାର ଖୋଲିବା ପାଇଁ ଏତେ ଦ୍ୱନ୍ଦ୍ୱ କାହିଁକି? ରତ୍ନଭଣ୍ଡାର ଥିବା ଅଳଙ୍କାରକୁ ମଧ୍ୟ ଆଜି ପ୍ରଭୁ ଜଗନ୍ନାଥ ନିଜେ ପରିଧାନ ମଧ୍ୟ କରିପାରୁନାହାନ୍ତି। ତେବେ ଏତେ ସବୁ ଦ୍ୱନ୍ଦ୍ୱ ପରେ ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଏଏସ୍ଆଇଙ୍କ ଦ୍ୱାରା ଲେଜର ସ୍କାନିଂ କରିବାର ସୂଚନା ମିଳିଛି। ଆଉ ଏହି ଲେଜର ସ୍କାନିଂ ଦ୍ୱାରା ରତ୍ନଭଣ୍ଡାର ଥିବା ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ତା ବିଷୟରେ ଜଣାପଡ଼ିବ। ତେବେ ସତରେ କ'ଣ ଲେଜର ସ୍କାନିଂ ରତ୍ନଭଣ୍ଡାର ରହସ୍ୟକୁ ବାହାରକୁ ଆଣିବ, ନା ପୁଣି ଥରେ କୌଣସି ବିଭ୍ରାଟ ହୋଇ ସ୍କାନିଂ ବନ୍ଦ ହୋଇଯିବ? ପ୍ରତ୍ୟେକଟି ଓଡ଼ିଆବାସୀ ଚାହାନ୍ତି ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ପ୍ରତ୍ୟେକ ଅଳଙ୍କାର ଯାଞ୍ଚ ମଧ୍ୟ ହେଉ ଏବଂ ସେହି ଅଳଙ୍କାରକୁ ପ୍ରଭୁ ନିଜେ ପରିଧାନ କରନ୍ତୁ। ତେବେ ଚାଲନ୍ତୁ, ଆଜିର ପର୍ଦ୍ଦାଫାଶର ନୂଆ ଏପିସୋଡରେ ରତ୍ନଭଣ୍ଡାର ଲେଜର ସ୍କାନିଂ ବିଷୟରେ ପର୍ଦ୍ଦାଫାଶ କରିନେବା। ପୁରୀର ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ପ୍ରସିଦ୍ଧ। ଦୁନିଆର କାହିଁ କେଉଁ କୋଣରୁ ପ୍ରତ୍ୟେକ ଦିନ ଅନେକ ଶ୍ରଦ୍ଧାଳୁ ପୁରୀ ଶ୍ରୀମନ୍ଦିରକୁ ଧାଇଁ ଆସନ୍ତି। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶକୁ ଥରେ ଦର୍ଶନ କରିବା ପାଇଁ ଚାତକ ଭଳି ଚାହିଁ ରହିଥାନ୍ତି। ମଣିଷ କଥା ତ ଛାଡ଼ନ୍ତୁ, ଦେବତାମାନେ ମଧ୍ୟ ପ୍ରଭୁଙ୍କର ସେହି ରୂପକୁ ଦର୍ଶନ କରିବା ପାଇଁ ଚାଲି ଆସନ୍ତି। ଏପରିକି ଗୋଟିଏ ଛୋଟ ମୂଷା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହୁଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇକି ଯେ ରଘୁନାଥ ବେଶ ଭଳି ଅନେକ ଦୁର୍ଲଭ ବେଶ ଆଜି ବନ୍ଦ କରିଦିଆଯାଇଛି। ଆଉ ଏହାର କାରଣ ହେଲା ରତ୍ନଭଣ୍ଡାର ଖୋଲାଯାଇପାରୁନାହିଁ। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ତାର ଲେଜର ସ୍କାନିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରାତନ କାଳରେ ଅନେକ ହିନ୍ଦୁ ରାଜା ମହଣ ମହଣ ସୁନା ଆଣି ମହାପ୍ରଭୁଙ୍କ ପାଇଁ ଦାନ କରିଦେଇଛନ୍ତି। ସେଥିରୁ କିଛି ଲୁଣ୍ଠନ ହୋଇଯାଇଛି ତ ଆଉ କିଛି ନଷ୍ଟ ହୋଇଯାଇଛି। ତେବେ ଆଜି ସେଗୁଡ଼ିକର ସଠିକ୍ ନିରୂପଣ କରିବାର ସମୟ ଆସିଯାଇଛି। ରତ୍ନଭଣ୍ଡାରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାହାର ଭଣ୍ଡାର ଓ ଅନ୍ୟଟି ହେଉଛି ଭିତର ଭଣ୍ଡାର। ବାହାର ଭଣ୍ଡାରରେ ରହିଛି ମହାପ୍ରଭୁଙ୍କର ଦୈନନ୍ଦିନ ଅଳଙ୍କାର, ଯେଉଁଥିରୁ କିଛି କିଛି ଅଳଙ୍କାର ବାହାର କରି ମହାପ୍ରଭୁଙ୍କ ଆଭୂଷଣ ପାଇଁ ପ୍ରତ୍ୟେକ ଦିନ ବ୍ୟବହାର କରାଯାଏ। କିନ୍ତୁ ଭିତର ଭଣ୍ଡାର ଆଜି ମଧ୍ୟ ବନ୍ଦ ରହିଛି। ଭିତର ଭଣ୍ଡାର ମଧ୍ୟ କ'ଣ କ'ଣ ଅଛି, ତାର ସଠିକ୍ ନିରୂପଣ ଆଜି ମଧ୍ୟ ହୋଇପାରିନାହିଁ। ଅତୀତରେ ଅନେକ ଜୋହରୀ ମହାପ୍ରଭୁଙ୍କର ଏହି ରହସ୍ୟକୁ ଉନ୍ମୋଚନ କରିବାକୁ ଆସି ବିଫଳ ହୋଇ ଫେରିଯାଇଛନ୍ତି। ଯଦି ଏ ବିଷୟରେ ଡିଟେଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରି ସେହି ଭିଡ଼ିଓ ଦେଖିପାରିବେ। ପୁରୀ ପଣ୍ଡାଙ୍କ କହିବା ଅନୁସାରେ ଭଣ୍ଡାରକୁ ଜଗିଛନ୍ତି ଲୋକନାଥଙ୍କ ଚଳନ୍ତି ପ୍ରତିମା। ତ ଆଉ କେହି ପଣ୍ଡା କୁହନ୍ତି ଭଣ୍ଡାର ପାଖରୁ ଶୁଭେ ଭୟଙ୍କର ଗର୍ଜନ। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ରାଜାମାନେ ଯୁଦ୍ଧରେ ବିଜୟ ହୋଇ ମହଣ ମହଣ ସୁନା ଆଣି ସେହି ରତ୍ନ ଭଣ୍ଡାର ମଧ୍ୟରେ ରଖୁଥିଲେ। 1400 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଜଗନ୍ନାଥଙ୍କର ବଡ଼ତଡ଼ ବେଶ ସମୟରେ ରତ୍ନଭଣ୍ଡାର ଭିତର ଭଣ୍ଡାରୁ ସୁନା ଆସିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଭଣ୍ଡାରକୁ ଖୋଲିବାକୁ କେହି ସାହସ କରିନାହାନ୍ତି। ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିବ ଭିତର ଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ। ଏଏସ୍ଆଇର ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଲେଜର ସ୍କାନିଂ ଆରମ୍ଭ କରିଦେଇଛି। ଲେଜର ସ୍କାନିଂ ରତ୍ନଭଣ୍ଡାର ତିନିଟି ସ୍ଥାନରେ କରାଯାଉଛି। ରତ୍ନଭଣ୍ଡାରର ଘଣ୍ଟି ଦ୍ୱାର ଓ ନାଭିକଟା ମଣ୍ଡପର ମଝିରେ ହିଁ ଏହି ସ୍କାନିଂ କରାଯିବ। ଏଥିରେ 360 ଡିଗ୍ରୀର ଫଟୋ ଉଠାଯାଇଛି। ଏହି କ୍ୟାମେରା ମାଧ୍ୟମରେ ରତ୍ନଭଣ୍ଡାରର ପଥର କାନ୍ଥରେ ଛୋଟ ଛୋଟ ଫାଙ୍କ ଥିଲେ ବି ଡିଜିଟାଲ ଉପାୟରେ ଫଟୋ ଉଠାଯାଇପାରିବ। ଗୋଟିଏ ଛୋଟ ସ୍ଥାନର ଫଟୋ ଉଠାଇବା ପାଇଁ ଏହାକୁ 3ରୁ 4 ଘଣ୍ଟା ଲାଗିଯାଉଛି। ତେଣୁ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଫଟୋ ଉଠାଇବା ପାଇଁ ଏହାକୁ 4ରୁ 5 ଦିନ ଲାଗିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଜଣାପଡ଼ିବ ପଥର କାନ୍ଥରେ ଉଠିଥିବା ସ୍ଥାନର ସ୍ଥିତି। ସ୍କାନିଂର ପ୍ରଥମ ଦିନରେ ହିଁ 37ଟି ସ୍ଥାନରେ ଲେଜର ସ୍କାନିଂ କରାଯାଇଛି। ଏହି ସ୍କାନିଂ ରତ୍ନଭଣ୍ଡାରର ମଧ୍ୟଭାଗକୁ କରିବା ଦ୍ୱାରା ଭିତର ଅଂଶର ସ୍ଥିତି ଜଣାପଡ଼ିବ ବୋଲି ଏଏସ୍ଆଇର ଅଧ୍ୟକ୍ଷ ମଧ୍ୟ କହିଛନ୍ତି। ତେବେ ଏତେ ଦିନ ବନ୍ଦ ରହିଥିବା ରତ୍ନଭଣ୍ଡାର ଏବେ କ'ଣ ପାଇଁ ହଠାତ୍ ଲେଜର ସ୍କାନିଂ କରାଯାଉଛି, ଏହାର ରହସ୍ୟ ସ୍ପଷ୍ଟ ଜଣାନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ତଳେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଲେଜର ସ୍କାନିଂ ପ୍ରକୃତରେ କ'ଣ? ଲେଜର ସ୍କାନିଂ ହେଉଛି ଏକ ଛୋଟ କ୍ୟାମେରା, ଯାହା ଅତି ଛୋଟ ଛୋଟ ଫାଟ ଦେଇ ଫଟୋ ଉଠାଇ ପାରିବ। ଏହି କ୍ୟାମେରା 360 ଡିଗ୍ରୀ ବୁଲି ଫଟୋ ଉଠାଇଥାଏ ଏବଂ ଯାହାଦ୍ୱାରା ଦୁର୍ବଳ କାନ୍ଥର ସ୍ଥିତି ମଧ୍ୟ ଜଣାପଡ଼େ। ଏହି ସ୍କାନିଂ ସବୁ ଫଟୋକୁ 3D ଆକାରରେ ଉଠାଇଥାଏ। ଏହି ଲେଜର ସ୍କାନିଂର ଉଚ୍ଚତା ପାଖାପାଖି 7 ଇଞ୍ଚ ଓ ଚଉଡ଼ା ପାଖାପାଖି 4 ଇଞ୍ଚ। କାନ୍ଥରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଛିଦ୍ର ଦେଇ ପାସ୍ କରିବ ଲେଜର ସ୍କାନିଂର ବିମ୍। ଲେଜର ସ୍କାନିଂରେ ଆସୁଥିବା ଫଟୋ ସଫ୍ଟୱେୟାର ମାଧ୍ୟମରେ ଅନୁଶୀଳନ କରି ରହିବ। ଏହି ସ୍କାନିଂ ଦ୍ୱାରା ଜଣାପଡ଼ିବ ରତ୍ନଭଣ୍ଡାରରେ କାନ୍ଥଗୁଡ଼ିକ ଅଦାଳିଆ ଓ ସୂକ୍ଷ୍ମ ଛିଦ୍ର ଅଛି ବୋଲି।
ଏବଂ ତାପରେ ଏକ୍ଜାକ୍ଟଲି ଜଣାପଡ଼ିବ ରତ୍ନଭଣ୍ଡାର ସ୍ଥିତି କିପରି ରହିଛି ଏବଂ ପର ମୁହୂର୍ତ୍ତରେ ରତ୍ନଭଣ୍ଡାର ଭିତର ଭଣ୍ଡାର ରହସ୍ୟ ପଦାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିରେ ମତ କ'ଣ? ଗଭର୍ଣ୍ଣମେଣ୍ଟଙ୍କର ଏହି ଷ୍ଟେପ୍ ଠିକ୍ ନା ଭୁଲ, ତଳେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।